ଯାଜପୁର ଜିଲ୍ଲାରେ ପ୍ରବାହିତ ବୈତରଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଆଖୁଆପଦା, ବଲଭିଘାଟ ଏହା ସହିତ ଦଶରଥପୁରରେ ମଧ୍ୟ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ବିଶେଷ କରି ଦଶରଥପୁରରେ ବିପଦ ସଂକେତ ଉପରେ ବୈତରଣୀ ନଦୀ ପ୍ରବାହିତ ହେବା ଫଳରେ କେତେକ ସ୍ଥାନରେ ନଦୀ ବନ୍ଧ ଧସିଯାଇଛି। କଣ୍ଟାପଡ଼ାଠାରେ ଗତ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ଚଳିତ ବର୍ଷ ମରାମତି ହୋଇନଥିବାରୁ ସେହି ଘାଇ ପଟେ ବନ୍ୟା ଜଳ ଯାଇ ବ୍ୟାପକ ଚାଷଜମି ଜଳମଗ୍ନ କରିଛି। ସେପଟେ ବନ୍ୟା ପରିସ୍ଥିତି ଉପରେ ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି। ଜିଲ୍ଲାପାଳ ଦଶରଥପୁର ବ୍ଲକର ବିଭିନ୍ନ ତଳିଆ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ବନ୍ୟାର ମୁକାବିଲା ପାଇଁ ବିଭିନ୍ନ ଆଗୁଆ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରଥମ ଆମେ ଧାନ ରୋଇଥିଲୁ, ବର୍ଷା ପ୍ରବଳ ହେବା ଯୋଗୁଁ ପଚି ସଢ଼ିଗଲା। ତାପରେ ତଳି କିଣିକି ଆଣିକି ଫେର ରୋଇନୁ, ରାତାରାତି ବନ୍ୟା ପାଣି ପଶିଗଲା ଆଉ ଆମର ଏବେ ନଷ୍ଟ ହେଇଯିବ। ଆଉ ପାଣି ତ ବଢ଼ିବାର ଅଛି, ବର୍ଷା ବି ଛାଡ଼ୁନି, ଆଉ ତାପରେ ଆମର ନିର୍ଭର ହେଉଛି ଚାଷ।
ଯେମିତି ଆପଣ ଦେଖିବେ, ଆମର ବର୍ତ୍ତମାନ ଯେଉଁ ଅଛି ଆନନ୍ଦପୁର ବ୍ୟାରେଜରେ ଯେଉଁ ଫ୍ଲଡ୍ ଲେଭେଲ୍, ଯେଉଁ ୱାଟର ଲେଭେଲ୍ ଥିଲା, ସେ ଅଲରେଡ଼ି ଷ୍ଟେବଲାଇଜ୍ ହେଇଯାଉଛି। ଆମର ଏଠି ଆଖୁଆପଦାରେ ବି ଯେଉଁ ଅଛି, ଏବେ ରାଇଜିଂ ଟ୍ରେଣ୍ଡ ଅଲମୋଷ୍ଟ ଷ୍ଟପ୍ ହେଇଗଲା। ଯେଉଁ ପୁରରେ ଅଲମୋଷ୍ଟ ଆମର 0.1 ଥିଲା, ଏବେ 0.01 ଚାଲୁଛି, ସେ ବି ଷ୍ଟେବଲାଇଜ୍ ହେଇଯିବେ। ବର୍ତ୍ତମାନ ଆମ ସାଇଡ଼୍ରେ ଯେଉଁ ତଲିଆ ଅଞ୍ଚଳ ଅଛି ଦଶରଥପୁରରେ, ସେଠି କିଛି ଅସୁବିଧା ରହୁଛି। ତ ଅଲରେଡ଼ି ଆମର ମାଇକିଂ ଆରମ୍ଭ ହେଇଯାଇଛି। କନସର୍ନଡ ଏରିଆ ୱାଇଜ୍ ଆମ ଅଫିସର ଅଲରେଡ଼ି ଟ୍ୟାଗ୍ କରିଦେଲୁ।